Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ବୀଜଗଣିତ ବହିର ଗୋଟେ ବହୁତ ମଜାଦାର ଆଉ ବହୁତ ସହଜ ଚାପ୍ଟର, ଯାହା ନାମ ହେଉଛି ସମ୍ଭାବ୍ୟତା, ଯାହାକୁ ଆମେ ଇଂଲିଶରେ ପ୍ରୋବାବିଲିଟି ହେଲେ ଆମେ କହୁଛେ। ତ ପିଲାମାନେ, ଏଇଟାକୁ ଆମେ ଅତି ସହଜରେ ପଢ଼ିବା। ତମେମାନେ ନିଶ୍ଚିତ ରୂପେ କ୍ଲାସ୍ ନାଇନ୍ଥରେ ଏହି ସମ୍ଭାବ୍ୟତା ରିଲେଟେଡ଼ କିଛି ପଢ଼ିଛ, ତାକୁ ଆମେ ଟିକିଏ ଅଧିକା ଏକ୍ସଟେନସନ୍ ୱେରେ ଦେଖିବା, ଠିକ୍ ଅଛି? ଆଉ ଯେଉଁମାନେ ଶ୍ରେଣୀ ନବମର ସମ୍ଭାବ୍ୟତା ବି ଯଦି ପଢ଼ିନ, ତ ବି କିଛି ପ୍ରୋବ୍ଲେମ୍ ନାହିଁ, ତମେ ଏଇ ଭିଡ଼ିଓରେ ଆରାମସେ ବୁଝିପାରିବ, ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ସମ୍ଭାବ୍ୟତା କେତେ ପ୍ରକାର ଅଟେ, ତାର କିଛି ଏକ୍ଜାମ୍ପଲ୍, ଏହା ସହିତ ସମ୍ଭାବ୍ୟତା ସହିତ ସେଟ୍ର କିପରି ସମ୍ପର୍କ ଅଛି, ସାମ୍ପୁଲ ସ୍ପେସ୍ କ'ଣ ଅଟେ, ଇଭେଣ୍ଟ ବା ଘଟଣା କ'ଣ ଅଟେ, ଏହାର କିଛି ଏକ୍ଜାମ୍ପଲ୍ ଏହି ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଠିକ୍ ଅଛି? ପୁରା ବେସିକ୍ କନସେପ୍ଟ ପିଲାମାନେ ଏଇ ଗୋଟେ ଭିଡ଼ିଓରେ ତୁମର ପୁରା କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି? ଏହାର ପରବର୍ତ୍ତୀ ଭିଡ଼ିଓରେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ ହେବ, ମୁଁ ହେବ ବୋଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା I card ତୁମକୁ ପ୍ରୋଭାଇଡ଼ କରିଦେବି। ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ତ ସର୍ବପ୍ରଥମେ ପିଲାମାନେ ଜାଣି ରଖ ଯେ ଯେଉଁ ପ୍ରୋବାବିଲିଟି ଅଛି, ଯାହାକୁ ଆମେ ସମ୍ଭାବ୍ୟତା ବୋଲି ଯେଉଁ କହୁଛେ, ଏହାର ଅର୍ଥ କ'ଣ? ଦେଖ, ସମ୍ଭାବ୍ୟତାର ଅର୍ଥ ହେଉଛି, ମନେକର ଦେଖ, ତମେ ସକାଳୁ ବାହାରିଲ ଘରୁ, ବାହାରିଲା ଆସି ତମେ ନ୍ୟୁଜ୍ରେ ଶୁଣିଲ ଯେ ଆଜି ବର୍ଷା ହେଇପାରେ, ବର୍ଷା ହେଇପାରେ ବା ରେଇନ୍ ହେଇପାରେ। ଏଇଟାକୁ କୁହାହେଉଛି ସମ୍ଭାବ୍ୟତା। ଅର୍ଥାତ୍ ବର୍ଷା ହେବ ବୋଲି ଗ୍ୟାରେଣ୍ଟି ନାହିଁ, କିନ୍ତୁ ହେଇପାରେ। ବୁଝିପାରୁଛ ନା? ହେଇପାରେ କିମ୍ବା ନ ହେଇପାରେ। ତ ହେବାର ସମ୍ଭାବନା 50% ଅଛି, ନ ହେବାର ସମ୍ଭାବନା ମଧ୍ୟ 50% ଅଛି, ଠିକ୍ ଅଛି? ସିନେ ଆମେ ଯେଉଁ ପାଠ ପଢ଼ୁଛେ, ପାଠ ପଢ଼ିଲେ ସଫଳତା ପାଇବାର ସମ୍ଭାବନା ରହୁଛି ଆଉ ଗୋଟେ ବିଫଳତା ପାଇବାର ବି ସମ୍ଭାବନା ରହୁଛି, ବୁଝିପାରୁଛ କି ନାହିଁ? କିନ୍ତୁ ଅଧିକ ସମ୍ଭାବନା ଅଛି ସଫଳତା ପାଇବାର। ଯଦି ଆମେ ନ ପଢ଼ିବା ତ 100% ସଫଳତା ପାଇବାନି, ଠିକ୍ ଅଛି? କିନ୍ତୁ ଯଦି ପଢ଼ିବା, ନିହାତି ରୂପେ 70ରୁ 80% ସମ୍ଭାବନା ଅଛି ଆମେ ସଫଳତା ପାଇବା। ଏଇଟାକୁ ପ୍ରୋବାବିଲିଟି ଆମେ କହିପାରିବା। ତ ପ୍ରଥମ ଜିନିଷ ହେଲା ଯେ ସମ୍ଭାବ୍ୟତା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଆନୁଭୂମିକ ସମ୍ଭାବ୍ୟତା, ଆଉ ଗୋଟେ ହେଉଛି ତତ୍ତ୍ୱଧାରିକ ସମ୍ଭାବ୍ୟତା। ପିଲାମାନେ, କିଛି ୱରି ହେବା ଆବଶ୍ୟକତା ନାହିଁ, ଆରାମସେ ଭିଡ଼ିଓଟିକୁ ଦେଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତମେ ସବୁ ଜିନିଷ ଭଲସେ ବୁଝିପାରିବ। କିନ୍ତୁ ମଝିରେ ତମକୁ ସ୍କିପ୍ କରିବାକୁ ହେବନି, ବୁଝିପାରୁଛ ନା? କାହିଁକିନା ମୁଁ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ତମକୁ ବତେଇ ବତେଇ ଯିବି। ତ ସମ୍ଭାବ୍ୟତା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଆନୁଭୂମିକ ଆଉ ଗୋଟେ ହେଉଛି ତତ୍ତ୍ୱଧାରିକ। ଆନୁଭୂମିକ ସମ୍ଭାବ୍ୟତାକୁ ଇଂଲିଶରେ ଏମ୍ପିରିକାଲ ପ୍ରୋବାବିଲିଟି, ତତ୍ତ୍ୱଧାରିକକୁ ଥିଓରିଟିକାଲ ପ୍ରୋବାବିଲିଟି ବୋଲି କୁହାଯାଏ। ତ ଏଇ ଦୁଇଟା ୱାର୍ଡ଼କୁ ମନେ ରଖ, ଆନୁଭୂମିକ ଯାହାକୁ ଏମ୍ପିରିକାଲ ଆଉ ତତ୍ତ୍ୱଧାରିକ ଯାହାକୁ ଥିଓରିଟିକାଲ ବୋଲି କୁହାଯାଏ। ତ ପିଲାମାନେ, ତମେ କ୍ଲାସ୍ ନାଇନ୍ଥରେ ଅଲରେଡ଼ି ପଢ଼ିଛ ଯେଉଁ ସମ୍ଭାବ୍ୟତା ବିଷୟରେ, ତ ତାକୁ ଆଧାର କରିକିରି ଏଇ ଏମ୍ପିରିକାଲ ଆଉ ଥିଓରିଟିକାଲ ପ୍ରୋବାବିଲିଟି କ'ଣ ତାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖ, ମନେକର ମୁଁ ଗୋଟେ କଏନ୍ ନେଲି, ଠିକ୍ ଅଛି? ଗୋଟେ ମୁଦ୍ରା ମୁଁ ନେଲି, ସେଇ ମୁଦ୍ରାକୁ ମୁଁ ଟସ୍ କଲି 10 ଥର, ଠିକ୍ ଅଛି? ଗୋଟେ କଏନ୍ ନେଲି, ସେ କଏନ୍କୁ ମୁଁ 10 ଥର ଟସ୍ କଲି। କଏନ୍କୁ ମୁଁ ଯେଉଁ 10 ଥର ଟସ୍ କଲି, 10 ଥର ଟସ୍ କରିବା କ୍ଷେତ୍ରରେ ହେଡ଼୍ ମନେକର ଆସିଲା ମୋର 3 ଥର, ଟେଲ୍ ଆସିଲା ଓବିୟସଲି 7 ଥର ଆସିଥିବ, ବୁଝିପାରୁଛ ନା? ତ ହେଡ଼୍ ଆସିଲା 3 ଥର, ଟେଲ୍ ଆସିଲା 7 ଥର। ତ ଏଠାରେ ଯଦି ମୋତେ କୁହାହେବ ଯେ ହେଡ଼୍ ଆସିବାର ପ୍ରୋବାବିଲିଟି କେତେ, ତ ତମେ ଆରାମସେ କହିପାରିବ ଯେ 3/10, ନାଇଁ? ପ୍ରୋବାବିଲିଟି ଅଫ୍ ହେଡ଼୍, ହେଡ଼୍ ଆସିବାର ପ୍ରୋବାବିଲିଟି ହେଉଛି 3/10। କିନ୍ତୁ ପ୍ରୋବାବିଲିଟି ଅଫ୍ ଟେଇଲ୍ କେତେ ବା ଟେଇଲ୍ ଆସିବାର ପ୍ରୋବାବିଲିଟି କେତେ ନା 7/10। ତ ଏଠାରେ ଦେଖ, 10 ଥର ଟୋଟାଲ ଟସ୍ କରାହେଲା, ତା ଭିତରେ ହେଡ଼୍ ଆସିଲା 3 ଥର ଆଉ ପ୍ରୋବାବିଲିଟି ଅଫ୍ ହେଡ଼୍ ଆସିଲା 3/10। ସେମିତି ଟେଇଲ୍ ଆସିଲା 7 ଥର, ତାର ପ୍ରୋବାବିଲିଟି ଅଫ୍ ଟି ହେଲା 7/10। ଏଇଟାକୁ କୁହାଯାଏ ଏମ୍ପିରିକାଲ ବା ଆନୁଭବିକ ପ୍ରୋବାବିଲିଟି, ଠିକ୍ ଅଛି? ଏବେ ଦେଖିବା ଥିଓରିଟିକାଲ ପ୍ରୋବାବିଲିଟି କ'ଣ ଅଟେ। ନର୍ମାଲି ଆମେ ଜାଣିଛେ ଯେ ଗୋଟେ କଏନ୍କୁ ଯେତେବେଳେ ଟସ୍ କରାଯାଏ, ତ ସେଥିରେ ହେଡ଼୍ ନହେଲେ ଟେଇଲ୍ ହିଁ ଆସିବ। ଏକରେ ହେଡ଼୍ ଆସିବ ନହେଲେ ଟେଇଲ୍ ଆସିବ। ତ ଆମେ ଜେନେରାଲି ଗୋଟେ ଧରି ନେଉଛେ ଯେ ହେଡ଼୍ ଆସିବାର ପ୍ରୋବାବିଲିଟି କେତେ? ଯେହେତୁ ଏଠାରେ ଟୋଟାଲ ଘଟଣା ହେଉଛି 2 ଆଉ ହେଡ଼୍ ଅଛି ଗୋଟେ, ତେଣୁ ହେଡ଼୍ ଆସିବାର ପ୍ରୋବାବିଲିଟି ହେଉଛି 1/2। ହେଡ଼୍ ଆସିବାର ପ୍ରୋବାବିଲିଟି ହେଉଛି 1/2। ଆଉ ଟେଇଲ୍ ଆସିବାର ପ୍ରୋବାବିଲିଟି କେତେ? ସେଇ 1/2। ତ ଆମେ ଯେଉଁ ଧରି ନେଉଛେ ଯେ ଏଠାରେ ହେଡ଼୍ ଆଉ ଟେଲ୍ ଦୁଇଟା ଅଛି, ତ ଘଟଣା ହେଲା 2, ଯେଉଁଟାକି ହର ଜାଗାରେ ଲେଖିଲେ। ହେଡ଼୍ ଆସିବାର ପ୍ରୋବାବିଲିଟି କେତେ? ହେଡ଼୍ ଅଛି ଗୋଟେ, ତ ଆମେ 1 ପକାଇ ଦେଉଛେ। ତ ହେଡ଼୍ ଆସିବାର ପ୍ରୋବାବିଲିଟି ହେଉଛି 1/2, ଟେଲ୍ ଆସିବାର ପ୍ରୋବାବିଲିଟି ହେଉଛି 1/2। ଏ ଯେଉଁ ଥିଓରମଟାକୁ ଆମେ ଯେଉଁ ଚିନ୍ତା କରୁଛେ, ଆକୁ କୁହାଯାଏ ଥିଓରିଟିକାଲ ପ୍ରୋବାବିଲିଟି। କିନ୍ତୁ ଆକ୍ଚୁଆଲି ଯେଉଁଟା ରିଏଲ୍ ଫିଲ୍ଡରେ ଯେଉଁଟା ଆସୁଛି, ତାକୁ କୁହାହେଉଛି ଏମ୍ପିରିକାଲ ପ୍ରୋବାବିଲିଟି। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମନେକର ତମେ ଗୋଟେ ଲୁଡ଼ୁ ନେଲ, ହେଲା କି? କ'ଣ ନେଲ? ଗୋଟେ ଲୁଡ଼ୁ ନେଲ। ଗୋଟେ ଲୁଡ଼ୁକୁ ତମେ 100 ଥର ଟସ୍ କଲ। କେତେ ଥର ଟସ୍ କଲ? 100 ଥର ବା 100 ଥର ଗଡ଼େଇଛ। ସେଥିରେ ଏକ କେତେଥର ଆସି? ଏକ ଆସି ମନେକର 20 ଥର, 2 ଆସିଛି 10 ଥର, 3 ଆସିଛି 4 ଥର, ଠିକ୍ ଅଛି। 4 ଆସିଛି ତୁମର କେତେ ଥର ନା 30 ଥର ଆସିଛି, ଠିକ୍ ଅଛି। 5 ଆସିଛି ତୁମର 25 ଥର, ଆଉ 6 ଆସିବ ଯାହା ବଳକା ରହିଲା 3 ମିଶାଇ ଦିଅ, 30 30 60, 60 25 85, 85 4 କେତେ ହେଲା 89 11, ତ 6 ଆସି ତୁମର 11 ଥର। ଏତିକି ଆସିଲା କି 100 ଥର ଟଚ୍ କରାଗଲା, ଏତିକି ଆସିଲା। ଏମିତି ଯଦି ମୁଁ କହିବି ଯେ ପ୍ରୋବାବିଲିଟି ଅଫ୍ 1 କେତେ, 1 ଆସିଛି 20 ଥର, କେତେ ଥରରୁ ନା 100 ଥରରୁ। ତ ଏଇଟାକୁ ପିଲାମାନେ କୁହାହବ, ଆକୁ ଯଦି ଆମେ ଆଉ ଟିକେ ସର୍ଟିଂ କରିବା ତ ଏଇଟା କେତେ ଆସିବ? 1/5 ଆସିବ ଲାଗି, 1/5 ଆସିବ। ତ ପ୍ରୋବାବିଲିଟି ଅଫ୍ 1 ଆସିଲା 1/5। ତ ଏଇଟା ହେଉଛି ତୁମର ଏମ୍ପିରିକାଲ ପ୍ରୋବାବିଲିଟି। କିନ୍ତୁ ନର୍ମାଲି 1 ଆସିବାର ପ୍ରୋବାବିଲିଟି କେତେ? ଯେହେତୁ ଲୁଡୁରେ 6ଟା ପାର୍ଶ୍ୱ ଅଛି ବା 6ଟା ସଂଖ୍ୟା ଅଛି, ଯଦି 6ଟା ସଂଖ୍ୟା ଅଛି ତ 1 ଆସିବାର ପ୍ରୋବାବିଲିଟି କେତେ ଆମେ ସାଧାରଣତଃ ଧରି ନେଉଛେ ବା କ୍ଲାସ୍ 9 ତମେ ପଢ଼ୁଛ 1/6 ଧରୁଛେ। ତ ଏଇଟା ଯେଉଁ ଆମେ ଯେଉଁ ମାନି ନେଉଛେ ଏଇଟାକୁ କୁହାହେଉଛି ଥିଓରିଟିକାଲ ପ୍ରୋବାବିଲିଟି, କିନ୍ତୁ ଆକ୍ଚୁଆଲ ଯେଉଁଟା ଆସିଲା ଏଇଟାକୁ କୁହାହେଉଛି ଏମ୍ପିରିକାଲ ପ୍ରୋବାବିଲିଟି। I think ସମସ୍ତେ ବୁଝିପାରୁଥିବ ଯେ ଏଇ ଏମ୍ପିରିକାଲ ଅର ଥିଓରିଟିକାଲ ପ୍ରୋବାବିଲିଟି କ'ଣ ଅଟେ। ଠିକ୍ ଅଛି, ଚାଲ କିଛି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଗୋଟେ ମୁଦ୍ରାକୁ 20 ଥର ଟସ୍ କରାଗଲା, ସେଥିରେ 7 ଥର ଟି ଆସିଲା। ଯେ 7 ଥର ଟି ଆସିଥିବ ତ ହେଡ୍ କେତେ ଥର ଆସିଥିବ? 20ରୁ 7 ଗଲେ 13, ତ ହେଡ୍ ଆସିଥିବ 13। ତ ପ୍ରୋବାବିଲିଟି ଅଫ୍ ଟି ଆଉ ପ୍ରୋବାବିଲିଟି ଅଫ୍ ହେଡ୍ ବାହାର କର। ତ ସମୁଦାୟ 20 ଥର ଟସ୍ରୁ 7 ଥର ଟି ଆସିଲା, ତ ପ୍ରୋବାବିଲିଟି ଅଫ୍ ଟି କେତେ ହେବ ନା ଟିର ବାରମ୍ବାରତା ବାଇ ଟସ୍ ସଂଖ୍ୟା 7/20। ହେଡ୍ କେତେ ଆସିବ ନା ହେଡ୍ ଆସିଥିବ ଅବଭିୟସଲି 13 ଆଗା ଥିବ, ତ 13/20। ଠିକ୍ ଅଛି, ଏଇଟା ହେଉଛି ଏମ୍ପିରିକାଲ ବା ଯାହାକୁ ଓଡ଼ିଆରେ ଆନୁଭୂମିକ ସମ୍ଭାବ୍ୟତା ବୋଲି କୁହାହେଉଛି, ଆନୁଭବିକ ସମ୍ଭାବ୍ୟତା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଗୋଟେ ଲୁଡୁ ଗୋଟିକୁ 30 ଥର ଟଚ୍ କରାଗଲା, ସେଥିରେ 1 2 ଆସିଲା 4 ଲେଖାଏ, ମିନ୍ସ 1ର ବାରମ୍ବାରତା 4, 3 ମଧ୍ୟ ଆସି, ସରି 2 ମଧ୍ୟ ଆସି 4, 3 ଆଉ 4 ଆଉ 5ର 5 ଥର ଆଇଛି, ତ 3 5 ଥର, 5 5 ଥର ଆଉ 4 ମଧ୍ୟ 5 ଥର। ତେବେ ପ୍ରୋବାବିଲିଟି ହେବ 6 କେତେ? ତ ଦେଖ, ସେମିତି ହେଲେ କ'ଣ କରିବାକୁ ନା ସବୁ ଯାକ ମିଶେଇବାକୁ ପଡ଼ିବ, 4 4 5 5 5 ଏତିକି ମିଶେଇବାକୁ ପଡ଼ିବ। ଆଉ ଟୋଟାଲ୍ ଯେ 30 ଥର ଟଚ୍ କରାହେଇଛି ତ 30ରୁ ଫେଡ଼ିଲେ 6ର ବାରମ୍ବାରତା କେତେ ଧରା ପଡ଼ିଯିବ, ଏଇଟା ଆସିଲା 7। ତ ପ୍ରୋବାବିଲିଟି ଅଫ୍ 6 କେତେ ନା 6ର ବାରମ୍ବାରତା ବାଇ ସମୁଦାୟ ସଂଖ୍ୟା, ତ 7/30। ଠିକ୍ ଅଛି, ତ ଏଠି 7 ବାଇ ଯେଉଁ 30 ଆସିଲା ଏଟାକୁ ଆମେ କହିବା ଆନୁଭବିକ ସମ୍ଭାବ୍ୟତା ବୋଲି କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗୋଟେ ଫୁଟବଲ ଖେଳରେ 15ଟି ଗୋଲ ହେଇଥିଲା, ଗୋଟେ ପାର୍ଟି 5ଟା କରିଥିଲା, ତ ଅନ୍ୟ ଯେଉଁ ପକ୍ଷ ଅଛି ସିଏ କେତେ କରିଥିବ? ଓବିୟସଲି 10 କରିଥିବ, କିନ୍ତୁ ତାର ପ୍ରୋବାବିଲିଟି ହେଲେ କେତେ ନା 10/15। ତା କଟାକଟି କଲେ 5 ଗୁଣ 10, 5 ତିରିକି 15, ତ 2/3 ଆସିଲା। ଠିକ୍ ଅଛି, ଆଉ ଗୋଟେ ଦେଖ, ଗୋଟେ ଫାଟକକୁ ଗୋଟେ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନର ସମ୍ଭାବ୍ୟତା ବାହାର କର। ଆମର କାର୍ ଯାଇଛି, ଯେତେଟା କାର୍ ଯାଇଛି ତାର 4 ଭାଗରୁ ଭାଗି ଯାଇଛି, ଟ୍ରକ୍ 8 ଭାଗରୁ ଭାଗି ଯାଇଛି, ଦୁଇ ଚକିଆ ଗାଡ଼ି 2 ଭାଗରୁ ଭାଗି ଯାଇଛି, ଟ୍ରାକ୍ଟର 8 ଭାଗରୁ ଭାଗି ଯାଇଛି। ତାପରେ ମନେକର ଟୋଟାଲ ଗାଡ଼ି 4000 ଗାଡ଼ି ଯଦି ଯାଇଥିବ ସେଦିନ, ତାହେଲେ କେଉଁ ଗାଡ଼ି କେତେ ସଂଖ୍ୟକ ଥିଲା? ସିମ୍ପଲ୍ ଦେଖ ପିଲାମାନେ, ମାନେ କାର୍ ଯାଇଛି 1/4, ଅର୍ଥାৎ 4 ଭାଗରୁ ଭାଗେ। ଆମର ଟୋଟାଲ ଗାଡ଼ି ଯାଇଛି 4000, କାର୍ ଯାଇଛି 1/4 ଯାଇଛି ନା, ତ ଆକୁ ହିସାବ କରିଦିଅ ଏମିତି। କାର୍ ଆମର ଯାଇଛି କେତେ? 1000। ଠିକ୍ ଅଛି, ତାପରେ ଆସିଲା ଟ୍ରକ୍ କେତେ? 1/8, 4000 ଇଣ୍ଟୁ 1/8, ପଞ୍ଚା 40, 500 ଆସିଲା। ଠିକ୍ ଅଛି, ଦୁଇ ଚକିଆ ଗାଡ଼ି 1/2, ତ 4000ର 1/2 ହେଲେ ଆସିବ ତୁମର 2000। ଟ୍ରାକ୍ଟର 1/8, 4000 1/8 ହେଲେ 500 ଆଗ ଆସିବ। ତ ଟ୍ରାକ୍ଟର ଆସିଲା ତୁମର 500, ଦୁଇ ଚକିଆ ଗାଡ଼ି ଆସିଲା ତୁମର 2000, ଆଉ ଟ୍ରକ୍ ଆସିଲା ବି ସେଇ 500, ଏଇଟା ଆସିଲା 1000। ଏ ମିଶେଇ ଦିଅ, 1000, 2000, 3000, ଇଏ 5 5 ହଜାର, 4000। ତ ଏମିତି ଆସିବ। ଠିକ୍ ଅଛି, ଦେନ୍ ଦେଖିବା ଆମେ ଆମର ଯେଉଁ ଆଉ ଗୋଟେ ଯେଉଁ ପ୍ରୋବାବିଲିଟି ଥିଲା, ଯାହାକୁ ଆମେ ଥିଓରିଟିକାଲ ପ୍ରୋବାବିଲିଟି ବା ତାକୁ ଓଡ଼ିଆରେ କୁହାହେଉଛି କ'ଣ? ଓଡ଼ିଆରେ କୁହାହେଉଛି ତତ୍ତ୍ୱାଧାରିକ ପ୍ରୋବାବିଲିଟି, ତତ୍ତ୍ୱାଧାରିକ ସମ୍ଭାବ୍ୟତା ବୋଲି କୁହାହେଉଛି ଓଡ଼ିଆରେ। ତ ଆ ବିଷୟରେ ଆମେ ଟିକେ ଡିସ୍କସ୍ କରିବା। ଦେଖ, କିଛି ସଂଖ୍ୟା ଦେଖ ଏଠି। ଅଷ୍ଟାଦଶ ଶତାବ୍ଦୀରେ ପିଲାମାନେ ଫରାସୀ ପ୍ରକୃତିବିଦ ଜଣେ ଥିଲେ, ତାଙ୍କ ନାଁ ହେଉଛି କମିଟ୍ ଡେ ବୁଫୋନ୍। ସେ କ'ଣ କଲେ ନା ଗୋଟେ ମୁଦ୍ରାକୁ 4040 ଥର ଟସ୍ କଲେ। 4040 ଥରରୁ ହେଡ୍ ଆସିଲା କେତେ ନା 2048 ଥର। ତ ଏହାର ବାହାର କରାଗଲା, କ'ଣ ବାହାର କରାଗଲା ନା ଏମ୍ପିରିକାଲ ବା ଆନୁଭବିକ ପ୍ରୋବାବିଲିଟି ବାହାର କରାଗଲା। ଯଦି ହେଡ୍ ଆସେ 2048 ତ ଲେଖା ହେଲା ଲବରେ, ଆଉ ଟୋଟାଲ ହେଉଛି 4040, ଏଠି 0.507 ଆସିଲା। ଏଇଟା ହେଉଛି ଆନୁଭବିକ ପ୍ରୋବାବିଲିଟି। ବ୍ରିଟେନର ଜଣେ ଗଣିତଜ୍ଞ ଜେଇ କେରିଚ୍, ଯିଏକି 10,000 ଥର ମୁଦ୍ରାକୁ ଟଚ୍ କଲେ ଆଉ ସେଥିରେ ହେଡ୍ ଆସିଲା 5067। ତାର ପ୍ରୋବାବିଲିଟି ବାହାର କଲେ, ସମ୍ଭାବ୍ୟତା ବାହାର କଲେ 5067 ବାଇ 10,000, ଯେଉଁଟାକି 0.507। ଦେଖ, ଏଠି 507 ଥିଲା, ଏଠି 5067 ଆସିଲା।
ଅର୍ଥାତ୍ ସଂଖ୍ୟା ଏଇଟା କେତେଥର ଟସ୍ କରାହେଇଥିଲା? 4040। ଏଠି 10,000 ଟସ୍ କରାହେଇଥିଲା। ଏବେ କ'ଣ କରାହବ ନା 24,000 ଥର ଟସ୍ କରାହେଲା, 24,000, ଯେଉଁଥିରେ 12,012 ଥର ଆସିଲା ହେଡ଼୍। ତାକୁ ପ୍ରୋବାବିଲିଟି ବାହାର କରାହେଲା, 0.5005 ଆସିଲା। ଅର୍ଥାତ୍ ଯେତେ ଆମେ ଟସ୍ ସଂଖ୍ୟା ବଢ଼େଇ ବଢ଼େଇ ଯାଉଛେ, ଏ ଯେଉଁ 0.507, ଯେଉଁ 0.507ଟା ସେତେ 0.500 ଆଡ଼କୁ ସେ ଆସିଯାଉଛି, ମିନ୍ସ 1/2 ହେଇ ହେଇଯାଉଛି। କିନ୍ତୁ 1/2 ଆକ୍ଚୁଆଲି ହେଇନି, କିନ୍ତୁ ହେବ। ସେଠି ଗଲା ଯଦି ମନେକର 1 ଲକ୍ଷ କିମ୍ବା 10 ଲକ୍ଷ ଥର ଯଦି ମୁଦ୍ରାକୁ ଟସ୍ କରାହେବ, ତେବେ ନିଶ୍ଚିତ ରୂପେ 500 ଆସିଯିବ। ତ ଏ କ୍ଷେତ୍ରରେ ଆମେ ଏଥିର ସମ୍ଭାବ୍ୟତା 0.5 ବା 1/2 ବୋଲି ଧରି ନେଉଛେ। କିନ୍ତୁ ଲୁଡୁ ଗୋଟିରେ ଯେଉଁ ପ୍ରତ୍ୟେକ ସଂଖ୍ୟା ଅଛି, ତାର କେତେ ଧରି ନେଉଛେ? 1/6। ଏଇଟାକୁ ପିଲାମାନେ ତତ୍ତ୍ୱଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ସମ୍ଭାବ୍ୟତା ବୋଲି କୁହାଯାଏ। ଆଉ ଗୋଟେ ମନେ ରଖ, ଥିଓରିଟିକାଲ ପ୍ରୋବାବିଲିଟିକୁ ବେଳେବେଳେ କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ କୁହାଯାଏ। ତ ଥିଓରିଟିକାଲ ପ୍ରୋବାବିଲିଟି ଯାହା, କ୍ଲାସିକାଲ ପ୍ରୋବାବିଲିଟି ମଧ୍ୟ ତାହା। ଠିକ୍ ଅଛି। ଉଦାହରଣ 5 ଦେଖ। ଯଦି ଗୋଟେ ଲୁଡୁ ଗୋଟିକୁ ଗଡ଼ାଇବା, 4ରୁ କମ୍ ସଂଖ୍ୟା ଯେଉଁ ପଡ଼ିବ, ତାର ସମ୍ଭାବ୍ୟତା କେତେ? ଦେଖ, 4ରୁ ପଡ଼ିବ ବୋଲେ କ'ଣ କ'ଣ ଘଟଣା ହେଇଥିବ? ଏକ 1 ହେଇଥିବ, ନହେଲେ 2 ହେଇଥିବ, ନହେଲେ 3 ହେଇଥିବ। ତ ତମର ଟୋଟାଲ ଘଟଣା ହେଉଛି 6। 1, 2, 3 କେତେଟା ସଂଖ୍ୟା ନା ତିନିଟା ସଂଖ୍ୟା। 3/6 ଆସିବ ବୋଲେ 1/2 ଆସିବ। ବୁଝିପାରୁଛ ନା? ତ ଦେଖ, 1/2 ଆସିଲା। ଲେଖା ହେଲା କେମିତି? ଲେଖାଟା ଟିକେ ମନେ ରଖ। ଘଟଣା ଦ୍ୱାରା ଅନୁଗୃହୀତ ଘଟଣାର ଫଳାଫଳ ଗୁଡ଼ିକ ହେଉଛି 1, 2, 3। କିନ୍ତୁ 4ରୁ ସେ ସାନ କହିଥିଲା, ତ 1, 2, 3 ଆସିଲା। ଏହାର ଫଳାଫଳ ସଂଖ୍ୟା କେତେ ଆସିଲା? 3, କାହିଁକିନା ତିନିଟା ଅଛି, ଗୋଟେ ଯୋଡ଼େ ତିନିଟା। କିନ୍ତୁ ମୋଟ ଫଳାଫଳ ସଂଖ୍ୟା କେତେ ନା 6। ତ ଘଟଣା ସମ୍ଭାବ୍ୟତା କେତେ ନା ଅନୁଗୃହୀତ ଫଳାଫଳ ହେଉଛି ଏଇଟା 3, ଆଉ ମୋଟ ଫଳାଫଳ ହେଉଛି 6। ତ 3/6 ଇକୁଆଲ 1/2। ଠିକ୍ ଅଛି। ଏଇଟାକୁ ଥିଓରିଟିକାଲ ବା କ୍ଲାସିକାଲ ପ୍ରୋବାବିଲିଟି ବୋଲି କୁହାଯାଏ। ଉଦାହରଣ 6। ଗୋଟେ ବେଗ୍ରେ ସମାନ ଆକୃତିର ଗୋଟିଏ ଲେଖାଏଁ କିଛି ଜିନିଷ ଥିଲା ଲାଗି। ଗୋଟେ ବେଗ୍ରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ ରଙ୍ଗର, ନୀଳ ରଙ୍ଗର, ହଳଦିଆ ଗୋଟି କ'ଣ ଥିଲା? ଗୋଟି ଥିଲା। ଅନିଦିତା ନାମକ ଗୋଟେ ଝିଅଟାକୁ ଡକାଗଲା। ତାକୁ କୁହାହେଲା ଯେ ବେଗକୁ ନ ଦେଖିକିରି ଗୋଟେ ଗୋଟେ ବାହାର କରେ। ତ ଲାଲ, ନୀଳ ଆଉ ହଳଦିଆ ଯେଉଁ ଗୋଟି ବାହାରିବ, ତାର ସମ୍ଭାବ୍ୟତା କେତେ? ମନେକର ୱାଇ ନିଆଗଲା ହଳଦିଆ ବାଲା ଯେଉଁ ଗୋଟି, ବି ନିଆଗଲା ନୀଳ ବାଲା ଗୋଟି, ଆଉ ଆର୍ ନିଆଗଲା, ସରି, ଏଠି ଦେଖିଦିଅ, ବି ନିଆଗଲା ନୀଳବାଲାକୁ ଆଉ ଆର୍ ନିଆଗଲା ଲାଲ ବାଲାକୁ। ଠିକ୍ ଅଛି। ତ ପ୍ରୋବାବିଲିଟି ଅଫ୍ ୱାଇ ବୋଲେ ୟେଲୋ ବାଲା କେତେ ଆସିବ ନା ଟୋଟାଲ ତୁମର ଫଳାଫଳ ସଂଖ୍ୟା ହେଉଛି 3, ୟେଲୋ କେତେ ଅଛି ନା ଗୋଟେ ଅଛି, ତ 1/3 ଆସିବ। ସେପରି ବ୍ଲୁ କେତେ ଆସିବ ନା ସେଇ 1/3, କାହିଁକିନା ଗୋଟେ ଥର ହିଁ ବାହାର କରାହେବ। ରେଡ୍ ମଧ୍ୟ ସେ 1/3 ଆସିଲା। ଠିକ୍ ଅଛି। ଏଇଟା ହେଉଛି ତୁମର କ'ଣ ହେଲା? ତମର ଥିଓରିଟିକାଲ ଯେଉଁ ପ୍ରୋବାବିଲିଟି ଅଛି, ତା ବିଷୟରେ କୁହାହେଲା। ନେକ୍ସଟ ଦେଖ କ'ଣ ଦେଲା ଏଠି। ଏଠାରେ ଦେଖ, ଏ ଯେଉଁ ହଳଦିଆ ଗୋଟି ବାହାରିବାର ପ୍ରୋବାବିଲିଟି କେତେ? ଏଠାରେ ଯେଉଁ ହଳଦିଆ ଯେଉଁ ଗୋଟି ବାହାର କରାହେବ, ସେଇଟାକୁ ଯଦି ଆମେ ଗୋଟେ କ'ଣ ଧରିବା, ଗୋଟେ ଘଟଣା ଧରିବା, ତ ତାକୁ ମୌଳିକ ଘଟଣା ବୋଲି କୁହାଯାଏ। ମନେକର ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ ମୌଳିକ ଘଟଣା ବୋଲି କୁହାଯାଏ। ମୌଳିକ ଘଟଣା କ'ଣ, ତମେ ଆଗକୁ ଭଲସେ ବୁଝିବ, ହେଲା, ମନେ ରଖିଥ। ନେକ୍ସଟ ଦେଖ। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତମକୁ କହୁଛି। ଦେଖ, ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଗୋଟେ ଲୁଡୁ ଗୋଟି ଅଛି, ହେଲା କି? ଗୋଟେ ଲୁଡୁ ଗୋଟି ଯେଉଁଥିରେ 1, 2, 3, 4, 5 6 ଥାଉଛି, ତାକୁ ଯଦି ଆମେ ଥରେ ଗଡ଼େଇବା, ଥରେ ଗଡ଼େଇଲା ପରେ 4ରୁ ଅଧିକ ଲେଖାଥିବା ସଂଖ୍ୟା, 4ରୁ ଅଧିକ ଲେଖାଥିବା ସଂଖ୍ୟା କିଏ କିଏ ଅଛି? 5, 6, 7, ତିନିଟା ଆଗା ଅଛି। ଆଉ 4 କିମ୍ବା 4ରୁ କମ୍ ଲେଖାଥିବା ବୋଲେ କିଏ କିଏ ଆସିବ? 1, 2, 3, 4 ଆସିବ। ସେକେଣ୍ଡରେ ଆସିବ 4ଟା, ଆଉ ପ୍ରଥମଟାରେ ଆସିବ 3ଟା ଆସିବ। ତ ଏହାର ପ୍ରୋବାବିଲିଟି ହେଲେ କେତେ ଆସିବ? 3/6। ସେକେଣ୍ଡଟାର ଯେଉଁ କହିଛି, ଏହାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ ବୋଲେ 4/6 ଆସିବ। ବୁଝିପାରୁଛ ନା? ଭୁଲ ହେଇଗଲା ପିଲାମାନେ। ଦେଖ, ଗୋଟେ ଭୁଲଟେ ତମେ ମାନେ ମାର୍କ I think କରିପାରିନଥିବ। ସେ ଯେଉଁ କହିଲା ଏଠି 4ରୁ ଅଧିକା, 4 ଅଧିକାରେ 7 କେବେ ଆଇବ କି? ଭାବିଲ ଟିକେ, 7 କେବେ ଆଇବନି। ତ ଏଇଟା ହେବ 2। କେତେ ହେବ? 2, 2/6 ହେବ। ଏଇଟା 4/6 ହେବ। ଏଇଟା ମାର୍କ କରୁଥିବ ଟିକେ। କଟାକଟି କଲେ କେତେ ଆସିବ ନା 1/3। ଏଇଟା କଟାକଟି କଲେ ଆସିବ 2/3। ଠିକ୍ ଅଛି। ତ ପ୍ରଥମ ବିଟା ଆସିଲା 1/3, ଦ୍ୱିତୀୟ ବିଟା ଆସିଲା 2/3। ଏବେ ଦେଖ, ଏ ଦୁଇଟା ଯାକ ଘଟଣାକୁ ମିଶାଇ ଦେଉଛି, 1/3, 2/3। ଠିକ୍ ଅଛି ନା? ମିଶିଲେ କେତେ ଆସିବ ନା ଦେଖ, 3/3 ଆସିବ, 1/1 ଇକ୍ୱାଲ୍ 1 ଆସିଲା।
ମୁଁ କହିବାର ଅର୍ଥ ହେଲା ଯେ ଏଠାରେ ଯେଉଁ ଦୁଇଟା ଘଟଣା ଥିଲା, ପ୍ରଥମ ଘଟଣା ଆଉ ଦ୍ୱିତୀୟ ଘଟଣା, ଏ ଦୁଇଟା ଘଟଣାକୁ ମିଶିବା ଯୋଗୁଁ କେତେ ଆସିଲା ନା 1 ଆସିଲା, ନାଇଁ କି? ଯଦି 1 ଆସିଲା, ତେବେ ଆମେ କହିପାରିବା ଯେ ଏଇ ଘଟଣା ଏହି ଦ୍ୱିତୀୟ ଘଟଣାର ପରିପୂରକ ବୋଲି କହିପାରିବା। କ'ଣ କହିପାରିବା? ପରିପୂରକ ବୋଲି କହିପାରିବା। ଠିକ୍ ଅଛି। ଏଠାରେ ପ୍ରୋବାବିଲିଟି ଅଫ୍ ଇ କାହାକୁ ନିଆଗଲା ନା ଯେଉଁ 1/3 ଆସିଥିଲା, ମିନ୍ସ 4 ଠାରୁ ଅଧିକ। ଆଉ ପ୍ରୋବାବିଲିଟି ଅଫ୍ ଏଫ୍ କୋଉଟା ନା ଯେଉଁଥିରେ 2/3 ଆସିଥିଲା। ତ ପ୍ରୋବାବିଲିଟି ଅଫ୍ ମାନେ 1/3କୁ 2/3ରେ ଯେତେବେଳେ ମିଶେଇଲେ ଆମେ 1 ଆସିଲା ନା। ତ ପ୍ରୋବାବିଲିଟି ଅଫ୍ ଇ ଆଉ ପ୍ରୋବାବିଲିଟି ଏଫ୍ ଏ ଦୁଇଟା ପରସ୍ପର ପରିପୂରକ ଅଟେ। କ'ଣ ଅଟେ? ପରିପୂରକ ଅଟେ। ଆଉ ପରିପୂରକକୁ କ'ଣ କରାହବ ଦେଖ। ପ୍ରୋବାବିଲିଟି ଅଫ୍ ଇକୁ ଯଦି ମୁଁ ପ୍ରୋବାବିଲିଟି ଅଫ୍ ଇ ଲେଖିବି, ଏଟା ଯେଉଁ ପ୍ରୋବାବିଲିଟି ଏଫ୍ ହେଲା, ଯେଉଁ ଆଉ ଗୋଟେ ଘଟଣା ଥିଲା, ତାକୁ ମୁଁ ଚାହିଁଲେ ଇ ଡେସ୍ ଲେଖିପାରିବି, ପ୍ରୋବାବିଲିଟି ଅଫ୍ ଇ ଡେସ୍। ଠିକ୍ ଅଛି। ତ probability of E plus probability of E dash equal ମଧ୍ୟ 1 ଅଟେ। ତ ଏ ପ୍ରୋବାବିଲିଟି ଅଫ୍ ଇକୁ ଜିନିଷ ଲେଖିଲି, ଏ ପ୍ରୋବାବିଲିଟି ଏଫ୍ କୁ କ'ଣ କଲି ନା ପ୍ରୋବାବିଲିଟି ଅଫ୍ ଇ ଡେସ୍ ଲେଖିଦେଲି। ତ ପ୍ରୋବାବିଲିଟି ଅଫ୍ ଏଫ୍ ଯାହା, ପ୍ରୋବାବିଲିଟି ଅଫ୍ ଇ ଡେସ୍ ମଧ୍ୟ ତାହା ଅଟେ, କିଛି ଅଲଗା ନାହିଁ। ତ ଏଠାରେ କ'ଣ ହେଲା? ଏ ଦୁଇଟା ପରସ୍ପର ପରିପୂରକ ଅଟେ। ତ ଏ କ୍ଷେତ୍ରରେ ମୁଁ ଏମିତି ଲେଖିପାରିବି କି? ଦେଖ, probability of E equal to 1 minus ଏ ସେକ୍ସନଟା ଯଦି ମୁଁ ଆର ପଟୁ ନେବି, ପ୍ରୋବାବିଲିଟି ଅଫ୍ ଇ ଡେସ୍ ଲେଖିପାରିବି ନା ନାହିଁ? ସେମିତି probability of E dash equal କେତେ ହେବ ନା 1 minus probability of E। ଏଇଟା ମନେ ରଖିଥ, ଏ ଜିନିଷଟା ମନେ ରଖିଥ। ଦେଖ, ଏଇଟା ଆସିଲା probability of E dash equal to 1 minus probability of E। ସେମିତି probability of E equal to 1 minus probability of E dash, ଏମିତି ବି ହେଇପାରିବ। ଓକେ, ବହୁତ ବଢ଼ିଆ। ଏହି ହିସାବରେ ପିଲାମାନେ, ଅନୁଶୀଳନୀ 4 ଏଟାକୁ ଆମେ ପରେ ଦେଖିବା। ଦେଖିବା କିଛି ସାମ୍ପଲ୍ ସ୍ପେସ୍ ବିଷୟରେ ଦେଖିବା। ସେକେଣ୍ଡ। ଦେଖ, ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା। ଏଥିରେ ପିଲାମାନେ ପ୍ରଥମେ ଗୋଟେ ଟପିକ୍ ଆସିବ, ତାକୁ କୁହାଯାଉଛି ସାମ୍ପଲ୍ ସ୍ପେସ୍ ବୋଲି କୁହାଯାଏ। ସାମ୍ପଲ୍ ସ୍ପେସ୍ ହେଲେ କ'ଣ? ଦେଖ, ଗୋଟେ ମୁଦ୍ରାକୁ ଯେତେବେଳେ ମୁଁ ଟସ୍ କରୁଛି, ସେଥିରେ କ'ଣ କ'ଣ ଆସିପାରିବ? ଏକରେ ହେଡ଼୍ ଆସିବ, ନହେଲେ ଟେଲ୍ ଆସିବ। ଠିକ୍ ଅଛି। ସେମିତି ଗୋଟେ ଲୁଡ଼ୁ ଗୋଟିକୁ ଯଦି ମୁଁ ଗଡ଼େଇବି, ତ ସେଥିରେ ଏକରେ 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5 ଆସିବ, ନହେଲେ 6 ଆସିବ। ତ ଲୁଡ଼ୁ ଗୋଟିକୁ ଗଡ଼େଇଲେ ଛଅଟା ଭିତରୁ ଯେକୌଣସି ଗୋଟେ ଆସିବ, ଆଉ ମୁଦ୍ରାକୁ ଟସ୍ କଲେ ହେଡ଼୍ ନହେଲେ ଟେଲ୍ ଦୁଇଟା ଭିତରୁ ଯେକୌଣସି ଗୋଟେ ଆସିବ। ତ ମୁଦ୍ରାରେ କ'ଣ କ'ଣ ଆସିବାର ସମ୍ଭାବନା ରହୁଛି ନା ହେଡ଼୍ ଟେଲ୍। ତ ଏଠାରେ ଯେଉଁ ହେଡ଼୍ ଟେଲ୍କୁ ମୁଁ ଯେଉଁ ସାମୂହିକ ରୂପେ ଯଦି ଗୋଟେ ସେଟ୍ ନେଲି, ଏ ସେଟ୍କୁ କୁହାଯିବ ସାମ୍ପୁଲ ସ୍ପେସ୍ ବୋଲି କୁହାଯିବ। SMPL, sample space ତାକୁ କୁହାଯିବ। ଠିକ୍ ଅଛି। ଓଡ଼ିଆରେ ମଧ୍ୟ ସାମ୍ପୁଲ ସ୍ପେସ୍, ଇଂଲିଶ ମଧ୍ୟ ସାମ୍ପୁଲ ସ୍ପେସ୍। ଠିକ୍ ସେ ପ୍ରକାର ଲୁଡ଼ୁ ଗୋଟୁ ଯେଉଁ ଗଡ଼େଇଲେ ଏ ଛଅଟା ଭିତରୁ ହିଁ ଯେକୌଣସି ଗୋଟେ ଆସିବ। ଏଠାରେ ସାମ୍ପୁଲ ସ୍ପେସ୍ ଏମିତି ଅଟେ, ବୁଝିପାରିଲ? ଆଉ ସାମ୍ପୁଲ ସ୍ପେସ୍କୁ ଏସ୍ ବୋଲି ଲେଖାଯାଏ। ତ ଲୁଡ଼ୁ ଗୋଟୁ ଗଡ଼େଇଲେ ସାମ୍ପୁଲ ସ୍ପେସ୍ ଏସ୍ ଇକ୍ୱାଲ୍ କେତେ ଆସିବ? ଲେଖିତ 1, 2, 3, 4, 5, 6 କୁଟିଳ ବନ୍ଧନୀ। ଆଉ ମୁଦ୍ରାକୁ ଟଚ୍ କଲେ ତା ସାମ୍ପୁଲ ସ୍ପେସ୍ କେତେ ଆସିବ? ହେଡ଼୍ ଆଉ ଟେଲ୍। ଠିକ୍ ଅଛି। ଏବେ ଯଦି ମୁଁ କହିବି ଦୁଇଟି ମୁଦ୍ରାକୁ ଯଦି ଟଚ୍ କରାହେବ, ତ ତାର ସାମ୍ପୁଲ ସ୍ପେସ୍ କେତେ ଆସିବ? ଦୁଇଟି ମୁଦ୍ରା ଯଦି ଟଚ୍ କରାହେବ, ସାମ୍ପୁଲ ସ୍ପେସ୍ ଇକ୍ୱାଲ୍ ଟୁ ଏକରେ ଗୋଟେ ହେଡ଼୍ ହେଡ଼୍ ଆସିପାରେ, ନହେଲେ ହେଡ଼୍ ଟେଲ୍ ଆସିପାରେ, ନହେଲେ ଟେଲ୍ ହେଡ଼୍ ଆସିପାରେ, ନହେଲେ ଟେଲ୍ ଟେଲ୍ ଆସିପାରେ। ବୁଝିପାରିଲ ନା? ଦେଖ, ଲେଖା ହେଇଛି ଏଇଟା। ଦୁଇଟି ମୁଦ୍ରା ଯଦି ଟଚ୍ କରାହେବ, ତ head head, head tail, tail head, ନହେଲେ ଟେଲ୍ ଟେଲ୍ ଏମିତି ଆସିପାରେ। ଯଦି ଦୁଇଟା ଲୁଡ଼ୁ ଗୋଟି ନିଆହେବ, ଯେଉଁ ଲୁଡ଼ୁ ଗୋଟି ଦେଖ, ଆଉ ଗୋଟେ ମନେ ରଖ, ଦୁଇଟା ଲୁଡ଼ୁ ଗୋଟିକୁ ଟଚ୍ କରିବା ଯାହା, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଟଚ୍ କରିବା ଯାହା। କ'ଣ କହିଲି? ଦୁଇଟା ଲୁଡ଼ୁ ଗୋଟିକୁ ଗୋଟେ ଥର ଟଚ୍ କରିବା ଯାହା, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଟଚ୍ କରିବା ତାହା। ଏଠି କ'ଣ କରାହେଲା ନା ଦୁଇଟା ଲୁଡ଼ୁ ଗୋଟିକୁ ଗୋଟେ ଥର ଟଚ୍ କରାହେଇଛି। ମୁଁ ବୁଝି କହିଲେ ଯାହା ବୁଝିବା, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଟଚ୍ କରାହେଲା କହିଲେ ବି ତାହା ଏକା ବୁଝିବା। ଠିକ୍ ଅଛି। ଯେମିତିକି ଦୁଇଟା ମୁଦ୍ରାକୁ ଗୋଟେ ଥର ଟଚ୍ କରାହେଲା, ତ ସେଥିରେ କ'ଣ କ'ଣ ଆସିଲା ନା head head, head tail, tail head ଆଉ ଟେଲ୍ ଟେଲ୍। ତ କେତେଟା ଉପାଦାନ ଥିଲା ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରିଟା ଉପାଦାନ ଥିଲା। ଠିକ୍ ଅଛି। ସେମିତି ଯେତେବେଳେ ଦୁଇଟା ଲୁଡ଼ୁ ଗୋଟିକୁ ଗଡ଼ା ହେବ, ତ ସେଇଟା 36ଟା ଉପାଦାନ ଆସିବ। ମୁଁ ଜାଣିଲି କିନ୍ତୁ 36ଟା ଆସିବ ବୋଲି। ଦେଖ, ତା ପାଇଁ ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ସେଇଟା? ସୂତ୍ର ହେଉଛି 2ର ପାୱାର ଏନ୍। ଦେଖ କେମିତି ହେଲା। ଏନ୍ ଜାଗାରେ କ'ଣ ପଡ଼ିବ ଜାଣିଛ ନା? ଏନ୍ ଜାଗାରେ କ'ଣ ପକା ହେଉଥିବ ଯେ ଆମେ ଯେତୁଟା କ'ଣ ନେଇଥିବା, ଜିନିଷ ନେଇଥିବା। ଯେମିତିକି ଦେଖ, ମନେକର ମୁଁ ଗୋଟେ କଏନ୍ ନେଲି। କେତେଟା କଏନ୍ ନେଲି? ଗୋଟେ କଏନ୍ ନେଲି। ଆଚ୍ଛା, ଗୋଟେ କଏନ୍ର ପାର୍ଶ୍ୱ କେତେଟା ଅଛି? ଗୋଟେ କଏନ୍ର ପାର୍ଶ୍ୱ ଅଛି ଦୁଇଟା, ବୁଝିପାରୁଛ ନା? ତାପରେ ମୁଁ କ'ଣ କରିବି ନା ଦୁଇଟା କଏନ୍ ନେଲି। ତ ଯେହେତୁ ମୁଁ ଗୋଟେ କଏନ୍ ନେଇଛି, ସେଥିପାଇଁ ଏଠି କ'ଣ ହେବ ନା 2ର ପାୱାର ଏଠି 1 ରହିବ। ତ 2ର ପାୱାର 1 ହେଲେ 2 ଆସିଲା। ଯଦି ମୁଁ ଦୁଇଟା କଏନ୍ ନେବି, ଦୁଇଟା କଏନ୍ ନେବ କିମ୍ବା ଗୋଟେ କଏନ୍କୁ ଦୁଇଥର ଟଚ୍ କରିବ, ଗୋଟେ କଥା ଏକା। ତ ସେଇଟା ଏନ୍ ଜାଗାରେ 2 ପଡ଼ିବ।
ତ 2 ଏନ୍, ଏନ୍ ଜାଗାରେ 2 ପଡ଼ିଲା, ତ 2 ଦୁଣେ 4। ମାନେ ମୁଁ ତିନିଟା କଏନ୍ ନେବି ତ 2ର ପାୱାର 3 ହେବ ବୋଲେ 8ଟା ଆସିବ। ଅର୍ଥାତ୍ ଯଦି ମୁଁ ତିନିଟା କଏନ୍ ନେଇକରି ଟସ୍ କରିବି ତ ସେଇଟା 8ଟା ଉପାଦାନ ଆସିପାରିବ। ଗୋଟେ କଏନ୍କୁ ନେଇ ଟସ୍ କଲେ 2ଟା ଆସିବ, ଯେଉଁଟାକି ହେଡ଼୍ ନହେଲେ ଟେଇଲ୍। କିନ୍ତୁ 2ଟା କଏନ୍କୁ ନେଇ ଯଦି ମୁଁ ଟସ୍ କରିବି ସେଇଟା 4ଟା ଆସିବ, ଯେଉଁଟାକି head head, head tail, tail head ଆଉ ଟେଇଲ୍ ଟେଇଲ୍। ଏମିତି ମାନେ ତିନିଟା କଏନ୍କୁ ଯଦି ମୁଁ ଟସ୍ କରିବି ତ 8ଟା ଉପାଦାନ ଆସିପାରିବ। ସେମିତି ଯଦି ମୁଁ ଲୁଡ଼ୁ ଗୋଟିକୁ ଟସ୍ କରିବି ତ ତାର ଫର୍ମୁଲା ହେଉଛି 6n। ସେଟା ଯେଉଁ ମୁଁ କହିଲି ପିଲାମାନେ 2ର ପାୱାର ଏନ୍ଟା, ଏଇଟା କଏନ୍ ପାଇଁ, କଏନ୍ର ଫର୍ମୁଲା ହେଉଛି 2n। କିନ୍ତୁ ଲୁଡ଼ୁ ଗୋଟି ଯଦି ମୁଁ କହିବି ତାର ପ୍ରୋବାବିଲିଟି ଯେଉଁ ବାହାର କରାହେଉଛି, ସାମ୍ପଲ୍ ସ୍ପେସ୍ ବାହାର କରାହେଉଛି, ଠିକ୍ ଅଛି, ତାର ସୂତ୍ର ହେଉଛି 6n। ଯଦି ମୁଁ ଗୋଟେ ଲୁଡ଼ୁ ଗୋଟି ନେବି, ତାକୁ ଗଡ଼େଇବି, ଥରେ ଏକା ଗଡ଼େଇବି, ତ 6ର ପାୱାର 1 ବେଲେ 6, 6ଟା ଉପାଦାନ ଆସିପାରିବ, ଯେଉଁଟାକି 1 2 3 4 5 6। ଯଦି ମୁଁ 2ଟା ଲୁଡ଼ୁ ଗୋଟି ନେବି ତ କ'ଣ ହେବ ନା 6ର ପାୱାର 2 ପଡ଼ିଯିବ, ତ 6 ଛକ 36, 36 ହେଲେ ଏତିକି ଆସିବ, ଏତିକି ଆସିବ, ଏତିକି। ଏକରେ 1 1 ଆସିପାରେ, ମିନ୍ସ ପ୍ରଥମ ଲୁଡ଼ୁ ଗୋଟିର ଗୋଟେ, ଦ୍ୱିତୀୟ ଲୁଡ଼ୁ ଗୋଟିର 1, ପ୍ରଥମ ଲୁଡ଼ୁ ଗୋଟିର 1, ଦ୍ୱିତୀୟ ଲୁଡ଼ୁ ଗୋଟିର 2। ଏଇଟା ଦେଖ କି ମନେ ରଖିବ, ଏଇଟା ଲୁଡ଼ୁ ଗୋଟି ଲେଖିଲି 1 2 3 4 5 6, ଆଉ ଗୋଟେ ଲୁଡ଼ୁ ଗୋଟିର ସଂଖ୍ୟା ଯାହା ଲେଖିଲି 1 2 3 4 5 6। ଏକରେ ଦେଖ 1 1 ଆସିପାରିବ, ଯେଉଁଟା ଲେଖା ହେଲା ଏଠି 1 2 ଆସିବ, 1 3 ଆସିବ, 1 4 ଆସିବ, 1 5 ଆସିବ, 1 6 ଆସିବ। ଠିକ୍ ଅଛି। ତାପରେ କେତେ 10 ସେକେଣ୍ଡ 2 ଆସିବ, 2 1, ଏ ଲାଇନ୍ଟା ମୁଁ କହିଦେଉଛି, 2 1 2 2 2 3 2 4 2 5 2 6, ଲାଇନ୍ଟା ଦେଖିଥିବ, 2 1 2 2 2 3 2 4 2 5 2 6। ତାପରେ କ'ଣ ଆସିବ? 3। ଦେଖ 3 ବେଲେ ଏ ଲାଇନ୍ଟା ଦେଖ, 3 1 3 2 3 3 3 4 3 5 3 6। ଏଇ ଲାଇନ୍ଟା ଦେଖ, 4 1 4 2 4 3 4 4 4 5 4 6। ଏଇ ଲାଇନ୍ଟା ଦେଖ, 5 1 5 2 5 3 5 4 5 5 5 6। ଏ ଲାଇନ୍ଟା ଦେଖ, 6 1, ଠିକ୍ ଅଛି, 6 1 6 2 6 3 6 4 6 5 6 6। ଠିକ୍ ଅଛି। ଏ ପ୍ରକାର ପିଲାମାନେ ଆସିବ ତୁମର 36ଟା ଉପାଦାନ। ଯଦି ମୁଁ ତିନିଟା ଲୁଡ଼ୁ ଗୋଟି ନେଇଥାନ୍ତି ତ 6ର ପାୱାର 3 ପଡ଼ିଥାନ୍ତା। 6ର ପାୱାର 3 ହେଲେ I think ବୋଧେ 216 ବୋଧେ ଆସିବ, କି ଆଉ କେତେ ଯଦି ଆସୁଛି ହେଲେ ସେଇଟା ତୁମେ ନିଜେ ହିସାବ କରିବ। ତ ଏତିକି ସଂଖ୍ୟକ ଉପାଦାନ ଆସିପାରେ। ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖ, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଟସ୍ କରାହେଲା, ତ ଟୋଟାଲ ସମ୍ଭାବ୍ୟତା କେତେ ଆସିବ? 36 ଟୋଟାଲ ଫଳାଫଳ। ତ ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର ଦେଇଛି। ତ E1 ହେଲା ଗୋଟେ ଘଟଣା ଯାହାର ସମଷ୍ଟି ଲେସ୍ ଦେନ୍ ଅର୍ ଇକ୍ୱାଲ୍ ଟୁ 3 ଆସିବ। ତ ଦେଖ ଲେଖିଦେଉଛି ଦୁଇଟି ଯାକ ଲୁଡ଼ୁ ଗୋଟିର 1 2 3 4 5 6, 1 2 3 4 5 6। ସେ କହିଲେ ଯେ ସମଷ୍ଟି 3 କିମ୍ବା 3ଟାରୁ ସାନ ରହିବାକୁ ପଡ଼ିବ। ଦେଖ ପ୍ରଥମେ ଏଠି 1 1 ମୁଁ ଲେଖିବି, 1 1, ପ୍ରଥମ ଲୁଡ଼ୁ ଗୋଟିର 1, ଦ୍ୱିତୀୟ ଲୁଡ଼ୁ ଗୋଟିର 1, 1 1 ମିଶେଇଲେ 2 ହେଲା, ଯେଉଁଟାକି 3ଟାରୁ ସାନ ହେଲା, ତ ଏଇଟା ହେଇପାରିବ। ଆଉ ଗୋଟେ 1 2, 1 2 ମିଶେଇଲେ 3, ତ ବି ହେଉଛି। କିନ୍ତୁ 1 ଯଦି ମୁଁ 3 ଲେଖିବି, 1 3 ଲେଖିଲେ ହେବ କି? 1 3 ମିଶିଲେ 4 ହେଲା, ଯେଉଁଟାକି 3ଟାରୁ ବଡ଼ ହେଲା, ତ ହେବନି। ଆଉ 1 3 ଯଦି ହେଉନି, 1 4 1 5 1 6 ବି ହେବନି। 2 ଦେଖ, ଦେଖିବ 2, ଦେଖ 2 1 ବୋଲେ ହେଉଛି, 2 1 ମିଶିଲେ କେତେ? 3 ହେଲା, ଯେଉଁଟାକି 3 କିମ୍ବା 3ଟାରୁ ସାନ ରହୁଛି। କିନ୍ତୁ 2 2 ହେଲା ଅଛି 4 ପଳେଇ ଯାଉଛି, ତ ହେବନି। 1 1 1 2 ଆଉ 2 1, ଏ ତିନିଟା ଏକା ହେବ, ଆଉ ହେବନି। ତ ଏହି ପ୍ରଶ୍ନର ଯେଉଁ କହିଲା ଯେ ଏହାର ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର ବୋଲି, ସମଷ୍ଟି ଲେସ୍ ଦେନ୍ ଇକ୍ୱାଲ୍ 3 ବେଲେ ଏତିକି ଆସିବ, 1 1 1 2 2 1, ଏତିକି ଆସିବ। ଠିକ୍ ଅଛି। ତାପରେ କହିଲା ଇ ଟୁଟା ଯଦି ଆରାମେ ଯଦି ପ୍ରୋବାବିଲିଟି ପିଲାମାନେ ବାହାର କରିବା କ'ଣ ହେବ ଦେଖ, probability of E1 equal କେତେ? E1 equal ବୋଲେ ଇ ୱାନ୍ର ବାରମ୍ବାରତା, ଠିକ୍ ଅଛି, ଇ ୱାନ୍ର ଆର ବାରମ୍ବାରତା ଲେଖା ହେବ ବାଇ ମୋଟ ବାରମ୍ବାରତା। E1 ବାରମ୍ବାରତା କେତେ ଆଇଲା? ସେଟା 3 ଆଇଲା, ମାନେ ଯେଉଁ 1 1 1 2 2 1, ଏଇଟା ହେଉଛି 3, ଆଉ ମୋଟ ହେଉଛି କେତେ? 36। ହିସାବ କଲେ 1/12 ଆସିବ, 1/12। ଯଦି ପ୍ରୋବାବିଲିଟି ଯଦି ଆମକୁ ବାହାର କରିବା ପାଇଁ କହିଥିବ ସେମିତି ବାହାର କରାହେବ। ଠିକ୍ ଅଛି। ଦେଖ ଏଠି କେବଳ ସେ ଘଟଣା ବାହାର କରି ରଖିଦେଇଛି, 1 2 2 1 1 1। ଓକେ, 2 ନମ୍ବର ଦେଖ, ସମଷ୍ଟି 9 କହିଛି, 9 ବେଲେ କେତେ ହେବ? 9 ବେଲେ ସେ ଏ ପ୍ରକାର ଗାର ଟାଣିଦେବ ତମେ, 1 2 3 4 5 6, ଦୁଇଟା ଲୁଡ଼ୁ ଗୋଟର 9। 9ର ଅର୍ଥ ଦେଖ ପିଲାମାନେ, ଏଠି 1କୁ ନେଇକି ତମେ 1 2 3 1 3 1 4 1 5 1 6 କଲେ ମଧ୍ୟ ହେବନି, 2 1 2 2 କଲେ ମଧ୍ୟ ହେବ ନାହିଁ 9। କାହିଁକିନା ଦେଖ 2 ଯଦି ମୁଁ 6 ବି ହିସାବ କରିବି ମ୍ୟାକ୍ସିମମ୍ 8 ଏକା ଆସୁଛି, ତେଣୁ ହେବନି କେବେ। 3 ହିସାବ କଲେ ଦେଖ ଆସିବ ନା ନାହିଁ? 3 ହେଲେ 3 6 ହେବ, 3 6 9, ଗୋଟା ହେଲା 3 6। ଆଉ ଗୋଟେ 4କୁ ନେବି ତ 4 5 ଏକା ଆଇବ, ଆଉ କେଉଁଟା ଆସିବନି। ଏମିତି ଯଦି ମୁଁ 5କୁ ନେବି, 5 4 ଏକା ଆସିବ, ଏ ତିନିଟା ଏକା ଆସିବ। ସେଥିପାଇଁ ଦେଖ, 3 6, ଆଉ ଗୋଟେ 6 3 ପିଲାମାନେ ଅଛି। ଆଉ ଗୋଟେ କେଉଁଟା ଦେଖ, ଆଉ ଗୋଟେ ଏଇଟା ଛାଡ଼ି ଦେଇଛି, ଦେଖ ଟିକେ, 6 3 ବି ହେଇପାରିବ। 3 6 ଯେମିତି ହେଲା, ସେମିତି 6 3 ବି ହେଇପାରିବ। ତ ଚାରିଟା ହେଲା, ଚାରିଟା ହେଲା। ଦେଖ, ଲେଖା ହେଇଛି ଏଠି 3 6, 6 3, 4 5, 5 4, ତ ଚାରିଟା ହେଲା। ଏହାର ପ୍ରୋବାବିଲିଟି ବାହାର କରାହେବ, 4/36 ଆସିବ, ବୋଲେ 1/9। ଯଦି ପ୍ରୋବାବିଲିଟି ବାହାର କରିବା ପାଇଁ କହିଥାନ୍ତା ବେଲେ ଏହି ହିସାବରେ ତୁମେ ବାହାର କରିବ, ହେଲା କି? ଆଉ ଗୋଟେ ଦେଲା କ'ଣ? ସମଷ୍ଟି 13, 13 ଆସିବ ସମଷ୍ଟି କେତେ? ଏଇଟା ସମ୍ଭବ ନାହିଁ, କାହିଁକିନା ପ୍ରଥମ ଲୁଡ଼ୁ ଗୋଟିର ମୁଁ 6 ନେବି, ଦ୍ୱିତୀୟ ଲୁଡ଼ୁର 6 ନେବି, ତ 6 6 ମିଶିଲେ ମଧ୍ୟ ମ୍ୟାକ୍ସିମମ୍ 12 ଏକା ହେଇପାରିବ, କିନ୍ତୁ ସେ 13 ପଚାରିଛି, ଏଇଟା ସମ୍ଭବ ନାହିଁ। ଅର୍ଥାৎ ଏଇଟା ଘଟଣା ଏଇଟା ଆମର ବହିର୍ଭୁକ୍ତ ଅଟେ। 13 ଘଟଣାଟି ଅନିଶ୍ଚିତ ଅଟେ, ଯେଉଁଟାକି ଫାଇ ବୋଲି ହେଇପାରିବ, ଫାଇ ହେବ କିଛି ନାହିଁ, ଅର୍ଥ ହେଉଛି ଫାଇ ହେବ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ କିଛି ଘଟଣା ବିଷୟ ଦେଖିବା। ଦେଖ, ପ୍ରଥମେ ଆସିଲା ସରଳ ବା ମୌଳିକ ଘଟଣା। ସରଳ ବା ମୌଳିକ ଘଟଣା କହିଲେ କ'ଣ ନା ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ଘଟଣା ବା ମୌଳିକ ଘଟଣା କୁହାଯାଏ। ମିନ୍ସ ଦେଖ, ଦୁଇଟା ଲୁଡ଼ୁ ଗୋଟିକୁ ନେଲେ ବା ଦୁଇଟା ଲୁଡ଼ୁ ଗୋଟି ନେଲେ, ଦୁଇଟା ମୁଦ୍ରା ନେଲେ, ତାକୁ ଟସ୍ କଲେ, ଠିକ୍ ଅଛି। ଥରେ ମୁଦ୍ରାକୁ ଟସ୍ କର। ଆଚ୍ଛା, ପ୍ରଥମେ ଏଇଟା ଦୁଇଟା ମୁଦ୍ରାକୁ ନେଇ ଟସ୍ କରାହେଇଛି, ଏଇଟା ଗୋଟେ ମୁଦ୍ରା ନେଇ ଟସ୍ କରାହେଇଛି। ମନେକର ଗୋଟେ ମୁଦ୍ରା ନେଇ ଟସ୍ କରାହେଲା, ତ ସେଥିରେ ମନେକର ହେଡ଼୍ ଆସିବ, ତ ହେଡ଼୍ ନେଇକିରି କୁଟଲ ବନ୍ଧନ ଦିଆହେଲା, ତ ଏଇଟା ହେଲା ଗୋଟେ କ'ଣ, ଗୋଟେ ଘଟଣା କି ମଧ୍ୟ ଏଇଟା ବି ହେଲା ଗୋଟେ ଘଟଣା। କହିବାର ଅର୍ଥ ହେଲା ଯେ ଗୋଟେ ଘଟଣାରେ ଯଦି ଗୋଟେ ଉପାଦାନ ରହୁଛି, ତାକୁ ମୌଳିକ ଘଟଣା କୁହାହେବ, ତାକୁ ମୌଳିକ ଘଟଣା। ଏବେ ଦେଖ, ମନେକର ମୁଁ କହିବି ଯେ ଗୋଟେ ଲୁଡ଼ୁ ଗୋଟି ନିଆହେଲା, ସେଥିରେ 4 ଠାରୁ ଅଧିକ ଆସିବାର ସମ୍ଭାବ୍ୟତା କେତେ ବା ତାର ଘଟଣା କେତେ? 4 ଠାରୁ ଅଧିକ ବୋଲେ 5 ବି ଅଛି, କେତେ ଅଛି? 5 ବି ଅଛି, 6 ବି ଅଛି। ତ ଆକୁ ଯଦି ମୁଁ ଗୋଟେ ସେଟ୍ ଧରିବି, ଏ ସେଟ୍ରେ କେତେଟା ଉପାଦାନ ହେଲା ନା ଦୁଇଟା ଉପାଦାନ ହେଲା ବେଲେ ଆକୁ ମୌଳିକ ଘଟଣା କୁହାହେବନି, ଆକୁ କୁହାହେବ ଯୌଗିକ ଘଟଣା। ମିନ୍ସ ଯେଉଁ ଘଟଣାରେ ଦୁଇ ବା ତତୋଧିକ ଉପାଦାନ ଥିବ, ଯେଉଁ ଘଟଣାରେ ଦୁଇ ବା ତତୋଧିକ ଉପାଦାନ ଥିବ, ତାକୁ ଯୌଗିକ ଘଟଣା କୁହାହେବ। ଯଦି ମୁଁ ତୁମକୁ ପ୍ରଶ୍ନ ପଚାରିଥାନ୍ତି ଯେ ଗୋଟେ ଲୁଡ଼ୁ ଗୋଟିକୁ ଗଡ଼ାଇଲା ପରେ 5 ଠାରୁ ଅଧିକ ଆସିବାର ଘଟଣା କେତେ ବେଲେ 5 ଅଧିକ ହେଲେ 6 ଏକା ଅଛି ନା, 6 ଏକା ଲେଖା ହେବ। ତ ଏଠି କେତେଟା ଆମର ଆସିଲା ପଦ? ଗୋଟେ ଆସିଲା। ତ ଆକୁ ମୌଳିକ ଘଟଣା ହେଲେ କୁହାହେବ। ତ ଥରେ ମୁଦ୍ରା ଟସ୍ କଲେ ହେଡ୍ ଆଉ ଟେଲ୍ ପ୍ରତ୍ୟେକ ଗୋଟେ ଗୋଟେ ସରଳ ଘଟଣା ଅଟନ୍ତି, ଏହାକୁ ମୌଳିକ ଘଟଣା ହେଲେ କୁହାଯାଏ। ଦୁଇଥର ମୁଦ୍ରା ଟସ୍ କରାଗଲେ ଏ ଯେଉଁ ଚାରିଟା ଉପାଦାନ ଆସିବ, ତାକୁ ଯଦି ଆମେ ଅଲଗା ଅଲଗା ଭାବରେ ଲେଖିବା, ତ ଏ ଜାଗା ମଧ୍ୟ ଗୋଟେ ମୌଳିକ ଘଟଣା ହେଇପାରିବ। ଯୌଗିକ ଘଟଣା କ'ଣ? ମାନେ ଦୁଇଥର ମୁଦ୍ରା ଟସ୍ କରାହେଲା, ସେଥିରେ କୁହାହେଲା ଯେ ଅତି କମ୍ରେ ଗୋଟେ ହେଚ ଆସିବାର ଘଟଣା କେତେ? ଗୋଟେ ହେଚ। ତ tail head, head head, head tail, ତ ଏଠି ତିନିଟା ଉପାଦାନ ଆସିଲା, ଏଟାକୁ ଯୌଗିକ ଘଟଣା କୁହାହେବ। ଠିକ୍ ଅଛି। କିମ୍ବା ହେଚ ହେଚ ଟି ଟି ଏମିତି ରଖାହେଲା, ତାକୁ ବି କୁହାହେବ ଯୌଗିକ ଘଟଣା। କିମ୍ବା ସବୁ ଆମ ଯେଉଁ ସାମ୍ପୁଲ ସ୍ପେସ୍ ଅଛି, ଆମର ସାମ୍ପୁଲ ସ୍ପେସ୍ ବିଷୟରେ ଆମେ ଆଗରୁ ପଢ଼ିଲେ, ସେ ନିଜେ ମଧ୍ୟ ଗୋଟେ କ'ଣ ଅଟେ? ନିଜେ ମଧ୍ୟ ଗୋଟେ ଯୌଗିକ ଘଟଣା ଅଟେ। ଠିକ୍ ଅଛି। ନେକ୍ସଟ ଆସିଲା ପରସ୍ପର ବହିର୍ଭୁକ୍ତ ଘଟଣା। ବହିର୍ଭୁକ୍ତର ଅର୍ଥ ହେଉଛି ଦୁଇଟା ଘଟଣା ଆମେ ଲେଖିଲେ, ଦୁଇଟା ଘଟଣା ଭିତରେ କୌଣସି ସାଧାରଣ ଉପାଦାନ ନଥିବ। ଯେମିତି ଦେଖ, ଏଠାରେ ଦୁଇଟା ମୁଦ୍ରାକୁ ନେଇ ଟସ୍ କରାହେଲା, ସେଥିରେ ଗୋଟେ ହେଡ୍ ହେଡ୍ ଟେଲ୍ ହେଡ୍କୁ ନେଇ ଗୋଟେ ସେଟ୍ ତିଆରି କରାହେଲା, ଆଉ ଟେଲ୍ ହେଡ୍କୁ ନେଇ ଗୋଟେ ସେଟ୍ ତିଆରି କରାହେଲା। ମାନେ ତମକୁ ଏଇଟା ଗିଭେନ୍ that ଦେଇଦେଇଛି, ମାନେ ଦତ୍ତ ଦେଇଦେଇଛି ଯେ ଏଇଟା ହେଲା ଗୋଟେ ସେଟ୍, ଏଇଟା ହେଲା ଗୋଟେ ସେଟ୍। ଏ ସେଟ୍ ଭିତରେ କ'ଣ କମନ୍ ଅଛି କି? ହେଡ୍ ହେଡ୍ ହେଲା ଏଇଟା ଗୋଟେ ଉପାଦାନ, ଟେଲ୍ ହେଡ୍ ହେଲା ଆଉ ଗୋଟେ ଉପାଦାନ, ଏ ଟେଲ୍ ଟେଲ୍ ଏଇଟା ଗୋଟେ ଉପାଦାନ ନେଇକି ଗୋଟେ ସେଟ୍ ହେଇଛି। ସେ ଦୁଇଟା ଭିତରେ କୌଣସି କମନ୍ ନାହିଁ, ତେଣୁ ଏଟାକୁ ଆମେ ପରସ୍ପର ବହିର୍ଭୁକ୍ତ ଘଟଣା ବୋଲି କହିପାରିବା। ବା ନର୍ମାଲି ଗୋଟେ ମୁଦ୍ରା ନିଆହେଲା, ତାକୁ ଥରେ ଟସ୍ କରାହେଲା, ଗୋଟେ ହେଡ୍ ଆସିଲା, ଗୋଟେ ଟେଲ୍ ଆସିଲା, ଆକୁ ଗୋଟେ ସେଟ୍ କରାହେଲା, ଆକୁ ଗୋଟେ ସେଟ୍ କରାହେଲା। ଇଏ ଗୋଟେ ମୌଳିକ ଘଟଣା, ଇଏ ଗୋଟେ ମୌଳିକ ଘଟଣା। ଏମାନଙ୍କ ଭିତରେ ମଧ୍ୟ କିଛି ସାଧାରଣ ନାହିଁ, ତେଣୁ ଏହାକୁ ପରସ୍ପର ବହିର୍ଭୁକ୍ତ ଘଟଣା ବୋଲି କୁହାଯିବ। ପରସ୍ପର ସରି ପରିପୂରକ ଘଟଣା ହେଲେ କ'ଣ? ଯାହାକୁ କମ୍ପ୍ଲିମେଣ୍ଟାରୀ ଇଭେଣ୍ଟସ୍ ହେଲେ କୁହାଗଲା। କମ୍ପ୍ଲିମେଣ୍ଟାରୀ ଅର୍ଥ ହେଉଛି ମନେକର E1 E2 ଦୁଇଟା ଘଟଣା ଅଟନ୍ତି, ପରସ୍ପର ବହିର୍ଭୁକ୍ତ ଅଟନ୍ତି, କିନ୍ତୁ ଯେତେବେଳେ ସେ ଦୁଇଟାକୁ ମିଶା ହେଇଯିବ, କ'ଣ କରାହେବ? ମିଶା ହେବ। ମିଶା ହେବାର ଅର୍ଥ ହେଉଛି ୟୁନିୟନ୍ ବାହାର କରାହେବ। କ'ଣ ବାହାର କରାହେବ? Union, E1 union E2। ତ ୟୁନିୟନ୍ ବାହାର କରିବା ଦ୍ୱାରା ଯେଉଁ ଆସିବ, ତାକୁ ଆମେ କହିବା, କ'ଣ କହିବା? କ'ଣ କହିବା ତ ଅଲଗା କଥା, କିନ୍ତୁ ଏଇଟା ମନେ ରଖ, E1 E2 ଯଦି ମିଶେଇଲେ ଯଦି ସାମ୍ପୁଲ ସ୍ପେସ୍ ଆସୁଛି, କ'ଣ କହିଲି? E1 ଗୋଟେ ଘଟଣା ଥିବ ଆଉ E2 ଆଉ ଗୋଟେ ଘଟଣା ଥିବ, ଏ ଦୁଇଟାକୁ ଯଦି ମିଶେଇଲେ ସାମ୍ପୁଲ ସ୍ପେସ୍ ଆସୁଛି ବେଲେ E1 E2 ପରସ୍ପର ପରିପୂରକ ହେବେ। ଯେମିତିକି ଦେଖ, ମନେକର ଗୋଟେ ମାନେ ଦୁଇଟା ମୁଦ୍ରାକୁ ନେଇକରି ଟସ୍ କଲି, ଗୋଟାକରେ ହେଡ୍ ହେଡ୍ ଆସିଲା, ଆଉ ଗୋଟେ ଟେଲ୍ ହେଡ୍ ଆସିଲା, ତ ଏଇଟା ହେଲା ଗୋଟେ ଘଟଣା। ଆଉ ଆଉ ଗୋଟେ ଜାଗାରେ କ'ଣ ଆସିଲା? ହେଡ଼୍ ଟେଲ୍ ଆଉ ଟେଲ୍ ହେଡ଼୍ ଏମିତି ଆସିଲା। ତ ଏଇଟା ହେଲା E1 ଘଟଣା, ଏଇଟା ହେଲା E2 ଘଟଣା। ଏବେ ଦେଖ, E1 E2କୁ ଯଦି ମୁଁ ମିଶେଇବି, head head tail head, sorry, head head, ଏଇଟା ଟେଲ୍ ଟେଲ୍ ନେଇଛ, head head tail tail, head tail tail head। ଏଇଟା ଦୁଇଟା ଉପାଦାନ ଆସିଲା, ଏଇଟା ଦୁଇଟା ଉପାଦାନ ଆସିଲା। ଏଇ ଦୁଇଟାକୁ ଯଦି ମୁଁ ମିଶେଇଲେ ଆମର ସାମ୍ପଲ୍ ସ୍ପେସ୍ ହେଉଛି କି? ଗୋଟେ ମୁଦ୍ରା ଟସ୍ କଲେ ତାର ଯେଉଁ ସାମ୍ପଲ୍ ସ୍ପେସ୍ ଆସିବା କଥା ଯେଉଁ ଚାରିଟା, ସେ ଚାରିଟା ହେଉଛି ନା ନାହିଁ? ତ ଆନ୍ସର୍ ହେଉଛି ହଁ, ହେଇଯାଉଛି। ତ E1 union E2 ଯଦି ମୁଁ ମିଶେଇବି ତ ଏମିତି ଆସୁଛି, head head, head tail, tail head, tail tail। ଏଇଟା ସାମ୍ପଲ୍ ସ୍ପେସ୍ ଅଟେ। ସେତେବେଳେ କୁହାହେବ E1 E2 ପରସ୍ପର ପରିପୂରକ ଘଟଣା ବୋଲି କୁହାଯିବ। ଠିକ୍ ଅଛି। ଯେକୌଣସି ଘଟଣାର ପ୍ରୋବାବିଲିଟି ଯଦି ବାହାର କରିବାକୁ ଅଛି, ତ ଇରେ ଥିବା ଉପାଦାନ ସଂଖ୍ୟା ବାଇ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା। ଗୋଟେ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିଯିବ। ଦେଖ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ଇ ହେଉଛି ଗୋଟେ ଘଟଣା ଯେଉଁଥିରେ ଗୋଟେ ହେଚ୍ ଆଉ ଗୋଟେ ଟି ହେବ। ଦେଖ, ଗୋଟେ ହେଚ୍ ଗୋଟେ ଟି ବେଲେ ଆମର ଟୋଟାଲ ସାମ୍ପଲ୍ ସ୍ପେସ୍ କେତେ? ଦେଖ, ସାମ୍ପଲ୍ ସ୍ପେସ୍ ହେଉଛି head head, head tail, tail head, tail tail। Sample space ହେଉଛି ଏତିକି। କିନ୍ତୁ ସେ ସାମ୍ପଲ୍ ସ୍ପେସ୍ ଭିତରେ କେତେ ଉପାଦାନ ଅଛି? ଉପାଦାନ ଅଛି ବୋଲେ ଏସ୍ର ମଡ୍ ଲେଖା ହେବ, ଚାରିଟା ଅଛି। ତାପରେ ଆମର ଘଟଣାକୁ ନେବା। ଯେଉଁ ଘଟଣା ଏଠି କହିଛି ଗୋଟେ ହେଇଛି ଗୋଟେ ଟେଲ୍ ରହିବ ବୋଲି, ତ ସେଇଟା ଗୋଟେ କ'ଣ ହେଇପାରିବ? ଗୋଟେ ଟେଲ୍ ହେଡ୍ ହେଇପାରିବ, ଗୋଟେ ହେଡ୍ ଟେଲ୍ ହେଇପାରିବ। ଯେହେତୁ ଗୋଟେ ହେଇଛି ଗୋଟେ ଟେଲ୍ କହିଛି, ତେଣୁ ଏ ଦୁଇଟା ହେବ। ଏ ଦୁଇଟା ହେବ ନାହିଁ, ଏଇଟା ହେବନି କି ଏଇଟା ହେବ ନାହିଁ, ଏ ଦୁଇଟା ଏକା ହେବ। ତ ଇ ହେଲା ଗୋଟେ ଇଭେଣ୍ଟ ବା ଗୋଟେ ଘଟଣା ଯେଉଁଟାକି ଟେଲ୍ ହେଡ୍ ହେଡ୍ ଟେଲ୍ ଲେଖା ହେଲା। କିନ୍ତୁ ଇର ମଡ଼ କେତେ ହେବ? ଯଦି ଦୁଇଟା ଉପାଦାନ ଅଛି ତ ଦୁଇ ହେବ। ପ୍ରୋବାବିଲିଟି ଅଫ୍ ଇ କେତେ ହେବ ନା ଇର mod, probability of E equal to year mod by ଏସ୍ର mud. Year mud କେତେ ଆସିଲା ନା 2, ଏସ୍ର ମଡ଼ ଆସିଲା 4। 2 ବାଇ 4 ବୋଲେ 1 ବାଇ 2, 1 ବାଇ 2 ଏମିତି ବାହାର କରାହେବ। ଠିକ୍ ଅଛି। ଆଉ ଗୋଟେ ଦେଖ, ଏଇଟା ମନେ ରଖ, ଦୁଇଟା ଘଟଣା ଯେଉଁ ଅଛନ୍ତି probability of E1 E2, ଏମାନଙ୍କ ଯଦି ସଂଯୋଗ ଆମେ ବାହାର କରିବା, ଆମର ଯେମିତି ସେଟ୍ର ସୂତ୍ର ଥିଲା, କ'ଣ ଥିଲା? A union B equal to A କ'ଣ A set B set minus A intersection B। ବୁଝିପାରୁଛ ନା ନାହିଁ? ନର୍ମାଲି ଆମର ଏ ୟୁନିୟନ୍ ବି ଯେଉଁ ସେଟ୍ର ଯେଉଁ ମଡ଼ ଥିଲା, ଆର କ'ଣ ଥିଲା? ଏର ମଡ଼ ପ୍ଲସ୍ ବି ସେଟ୍ର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼, ଏମିତି ଥିଲା ନା? ତ ସେ ପ୍ରକାର ଲେଖା ହେଇଛି, probability of E1 union E2 equal to probability of E1 plus probability of E2 minus probability of E1 E2 ର ଇଣ୍ଟରସେକ୍ସନ୍। ଠିକ୍ ଅଛି। ଏଇଟା ହେଉଛି କେତେବେଳେ ନା ଯେତେବେଳେ E1 ଘଟଣା ଆଉ E2 ଘଟଣା ଛେଦି ହେଇଥିବେ, ମିନ୍ସ ଏହାର କିଛି ଉପାଦାନ ଏଥିରେ କିଛି ଉପାଦାନ ଥିବ ବୋଲେ, କମନ୍ ଥିବ ବୋଲେ। କିନ୍ତୁ ଯଦି ଅଣଛେଦି ହେଇଥିବେ ବା ବହିର୍ଭୁକ୍ତ ହେଇଥିବେ, ଅଣଛେଦି ହେଇଥିବେ, ତ ସେ ସମୟ ସୂତ୍ର ଆସିବ କ'ଣ? ସୂତ୍ର ଆସିବ probability of E1 union E2, ତାର ଆସିବ probability of E1, ଠିକ୍ ଅଛି, plus probability of E2। ଏଇଟା କେତେବେଳେ ସୂତ୍ର ପଡ଼ିବ ନା ଯେତେବେଳେ E1 E2 ଦୁଇଟା ଜଣ ଯାକ ଅଣଛେଦି ହେଇଥିବେ ବା ପରସ୍ପର ବହିର୍ଭୁକ୍ତ ହେଇଥିବେ, ତାର ସାଧାରଣ ଉପାଦାନ ନଥିବ। ଠିକ୍ ଅଛି। ତ ପିଲାମାନେ, ବାସ୍ ଏ ପ୍ରକାର ଆମେ ଉଦାହରଣ ମାଧ୍ୟମରେ ପୁରା ଚାପ୍ଟରଟାର ବେସିକ୍ କନସେପ୍ଟକୁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଉ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ଅନୁଶୀଳନୀ 4A 4B, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.